ତ ତୁମ ମିଳିଗଲା, କାହିଁ अभी କାହିଁ କାନ୍ଦୁଛ?
ମିଳିଗଲା। ବନ୍ଦ।
ମିଳିଗଲା। କାନ୍ଦ ଦେଖ।
ପୋଲିସକୁ ଧନ୍ୟବାଦ।
ବାବୁ ବହୁତ କଷ୍ଟ କରୁଛନ୍ତି ମୋ ପାଇଁ।
ମୋର ଧନ ମିଳିଲା କହିକି ମୁଁ କହିବି ବାବୁ।
2 ତାରିଖ ଦିନ ଗୋଟେ ମାଛ ବେପାରୀଙ୍କ ଘରୁ 11 ଭରି ସୁନା ଲୁଟ୍ ହୋଇଥିଲା। ଏ 11 ଭରି ସୁନା ଲୁଟ୍ ହେବା ଘଟଣା ଶୁଣି ତାଙ୍କ ପରିବାର ଲୋକଙ୍କର ହୋସ୍ ଉଡ଼ି ଯାଇଥିଲା ଆଜ୍ଞା, କାରଣ ସେଇଟା ଥିଲା ତାଙ୍କର ଜୀବନ ଯାକର ପୁଞ୍ଜି। ଆଉ ଯେଇ ଯେଉଁ ପୁଞ୍ଜି ନେଲା ଲୋକ ତାଙ୍କରି ଚିହ୍ନା ପରିଚୟ ବୋଲି ଜାଣିବା ପରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ, କମିଶନରେଟ୍ ପୋଲିସର କ୍ୱିକ୍ ଆକ୍ସନ୍ ଯୋଗୁଁ ଆଜି ଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ଯିଏ ଅଭିଯୁକ୍ତ ତାଙ୍କ ଘରୁ ସୁନା ଚୋରି କରିଥିଲା, ତାଙ୍କ ଭିଜୁଆଲ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କ୍ୟାମେରାମ୍ୟାନକୁ ଦେଖେଇବେ। ଇଏ ହେଉଛନ୍ତି କେ ଭେଙ୍କଟେଶ ରେଡ୍ଡି, ଯିଏକି 2 ତାରିଖ ଦିନ ତାଙ୍କରି ସମ୍ପର୍କୀୟ ଘରୁ 11 ଭରିର ସୁନା ଚୋରି କରିଥିଲେ ଏବଂ ମାତ୍ର 2 ଦିନ ଭିତରେ ତାଙ୍କୁ ପୋଲିସ ଗିରଫ କରିବାରେ ସକ୍ଷମ ହୋଇଛି। କେବଳ ସୁନା ନୁହଁ, ବରଂ 70,000 ଟଙ୍କା କ୍ୟାସ୍ ମଧ୍ୟ ଇଏ ବାବୁଙ୍କଠୁ ରିକଭରି କରାଯାଇଛି। କେବଳ 2 ଦିନ ଭିତରେ କମିଶନରେଟ୍ ପୋଲିସ ଯେଭଳି ଭାବେ ଏଇ ଆକ୍ୟୁଜ୍ଡକୁ ବର୍ତ୍ତମାନ ଧରିବାରେ ସକ୍ଷମ ହୋଇଛି, ତାହାକୁ ଯଦି ଆମେ ଦେଖିବା, ଗୋଟେ ନିହାତି ଭାବରେ ପ୍ରଶଂସାଯୋଗ୍ୟ କାମ କମିଶନରେଟ୍ ପୋଲିସର। ତାରି ସାଙ୍ଗ ଘରୁ ଇଏ ବାବୁ ଜଣକ ଚୋରି କରିଥିଲେ 70,000 ଟଙ୍କା କ୍ୟାସ୍ ଏବଂ 11 ଭରି ସୁନା। ଆଜିକା ଦିନରେ ଇଏ ବାବୁ ପୋଲିସର ହାଜତରେ ବର୍ତ୍ତମାନ ଅଛନ୍ତି, ପୋଲିସ ହେଫାଜତରେ ଅଛନ୍ତି। ଆଗାମୀ ଦିନରେ ଏଭଳି ଭାବେ କାମ କଲା ପୂର୍ବରୁ ବୋଧ ହୁଏ ଏମିତି ଆକ୍ୟୁଜ୍ଡ ମାନେ 100 ଥର ଚିନ୍ତା କରିବେ, କାରଣ ପୋଲିସ ସ୍କାନରରେ ଅଛନ୍ତି ଏଭଳି ଅଭିଯୁକ୍ତ। ଆଉ ଜଣକୁ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଇଏ ହେଲେ କ୍ୟାପିଟାଲ ଥାନା, କ୍ୟାପିଟାଲ ଥାନାରେ ଧରା ପଡ଼ିଥିବା ଜଣେ ଆକ୍ୟୁଜ୍ଡ, ଯାହାଙ୍କର ପାଖରୁ ଯୋଡ଼ିଏ ମୋବାଇଲ ଫୋନ୍ ଉଦ୍ଧାର ହେଇଛି। ଯୋଡ଼ିଏ ମୋବାଇଲ ଫୋନ୍ ଚୋରି କରିଥିବା ଇଏ ଅଭିଯୁକ୍ତକୁ ଦେଖନ୍ତୁ ଆଜ୍ଞା। ଆଙ୍କୁ କମିଶନରେଟ୍ ପୋଲିସ ନୂତନ ଭାବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିବା ଯେଉଁ ଫେସିଆଲ ରେକଗ୍ନିସନ୍ ସିଷ୍ଟମ ରହିଛି, ସେ ଫେସିଆଲ ରେକଗ୍ନିସନ୍ ଯୋଗେ ଆଙ୍କୁ ଧରିବାରେ ଏବଂ ମୋବାଇଲ ଫୋନ୍ ଯେଉଁ ଚୋରି ହୋଇଥିବା ମୋବାଇଲ ଫୋନ୍ ତାକୁ ଜବତ କରିବାରେ ସକ୍ଷମ ହୋଇଛି। ଏବଂ ଆଗାମୀ ଦିନରେ ଆପଣଙ୍କୁ ଆମେ ସୂଚନା ଦେବାକୁ ଚାହିଁବୁ, ଆଗାମୀ ଦିନରେ କମିଶନରେଟ୍ ପୋଲିସ ଏଇ ଯେଉଁ ଫେସିଆଲ ରିକଗ୍ନିସନକୁ ଆହୁରି ଦୃଢ଼ ଭାବେ କାର୍ଯ୍ୟକାରୀ କରିବ ଏବଂ କେବଳ ଏଇ ମୋବାଇଲ ଚୋର ହିଁ ନୁହନ୍ତି, ବରଂ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବି ଧରିବାରେ ସକ୍ଷମ ହୋଇପାରିବ ଏଇ ଫେସିଆଲ ରେକଗ୍ନିସନ ବୋଲି କମିଶନର ଏସ୍ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି।
ମୋତେ ବହୁତ ପୁଲିସ ସାହାଯ୍ୟ କଲେ ବାବୁ, ଏତିକି ମୁଁ ଦରକାର। ଧନ୍ୟବାଦ।
ପୋଲିସକୁ ଧନ୍ୟବାଦ।
ବାବୁ ବହୁତ କଷ୍ଟ କରୁଛନ୍ତି ମୋ ପାଇଁ। ମୋ ପାଇଁ ବହୁତ କଷ୍ଟ କରୁ। ହଁ ନା ଆଜ୍ଞା, ଏମିତି ମାଛ ଫାଛ ଆସି କିଣେ, ଏମିତି ଏମିତି ବୁଲାବୁଲି କରୁ ସାଙ୍ଗସାଥି, ସେ ବି ଆସେ, ମୁଁ ବି ଯାଏ, ଏମିତି ଏମିତି ଆଉ।
ତ ଆଗାମୀ ଦିନରେ ଏସବୁ ଜିନିଷକୁ ନେଇକି ସାବଧାନ ରହିବେ ନା ରହିବେ?
ଏବେ ଆଉ ନାଇଁ, ରଖିଦେବୁ କୋଉଟା।
ମୋର ଧନ ମିଳିଲା କହିକି ମୁଁ କହିବି ବାବୁ।
ରେଡ୍ଡି ଆପଣଙ୍କୁ କେମିତି ଜାଣିଲେ?
ଆମେ ଜାଣିଲୁ, ସିଏ ଆମ ଘରକୁ ଆସିଥିଲା ବାବୁ। ଆମେ ପିନ୍ଧି ବାହାଘର ଯାଇଥିଲୁ, ଏତେ ସୁନା ଅଛି ଦେଖିଲେ ଭଲ ଦେଖି ଦେଖିକି 6 ଦିନ ହେଲା ଆମ ସ୍ୱାମୀ ସାଙ୍ଗରେ ଆସିକି ମଦ ପିଇଲେ, ଏମିତି ସର କାମ କରିଦେଲା। ଆମେ ମାର୍କେଟକୁ ପଳେଇଥିଲୁ, 4 ନମ୍ବର ମାଛ ମାର୍କେଟ। ସିଏ ଆମେ ପଳେଇଲେ, ଏଠି ସେ ପଶି ଯାଇଛି, କବାଟ ଭାଙ୍ଗିକି, ଗଡ଼ରେଜ ଭାଙ୍ଗିକି ସିଏ ଆଣିଦେଇଛି।
ଆଲମାରି ଭାଙ୍ଗିକି ନେଇଛି ନା?
ଆଲମାରି ଭାଙ୍ଗି ଦେଇଛନ୍ତି, ପୋଲିସ ମାନେ ଦେଖିଲେ, ସବୁ ଦେଖିଲେ। ହଁ, ଆଲମାରି ଭାଙ୍ଗିକି ଶାବଳ ସାଙ୍ଗରେ ଭାଙ୍ଗିକି ଆଡ଼ିକି ପଳେଇଛି ବାବୁ। ମୁଁ ଆସିଲି, ଗଲି ଘରକୁ, ଗଲାଠୁ ମୁଁ ସୁନା ନାହିଁ, କିଛି ନାହିଁ।
ଆପଣ ଆଜ୍ଞା ଏତେ ସୁନା, ଏତେ ପଇସା କାହିଁ ଘରେ ରଖୁଛନ୍ତି?
ବାବୁ, ମୁଁ ବାହାଘର ପାଇଁ ଯାଇଥିଲି ନା, ମୁଁ ପିନ୍ଧିଲି। ମୋ ସ୍ୱାମୀ କହିଲା ପିନ୍ଧିକି ଯିବା, ଅଛି ନା, ପିନ୍ଧିକି ଯିବା।
ଆଉ ରଖିବେ ଘରେ ନା ରଖିବେ?
ନାଇଁ, ଆଉ ରଖିବିନି ବାବୁ, ଆଉ ରଖିବିନି, ବାଙ୍କି ରଖିଦେବି।
ପୋଲିସକୁ ଧନ୍ୟବାଦ ଜଣାଇବେ।
ହଁ।
ବହୁତ ଜଲ୍ଦି ଖୋଜିକି ବାହାର କରି
ହଁ, ବାହାର କରିଛି, ଧନ୍ୟବାଦ ବାବୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆପଣଙ୍କ ଭେଙ୍କଟେଶ ରାଓଙ୍କ ଯିଏ ପତ୍ନୀ ଅଛନ୍ତି, ସିଏ ଥିଲେ। ଏବଂ ଆଜି ଯଦି ଆମେ ଦେଖିବା, ନିହାତି ଭାବରେ ପୋଲିସକୁ ବାରମ୍ବାର ଭାବେ ସେମାନେ ଧନ୍ୟବାଦ ଜଣାଉଛନ୍ତି। ଜାଣିଥିବେ, ଗୋଟେ ଗରିବ ଲୋକର ଯଦି ଭରିଏ ବି ସୁନା ଚୋରି ହେଇଯାଏ, ତାକୁ କେମିତି ଲାଗିବ? ଆଜିକା ଦୁନିଆରେ ଆଜ୍ଞା ସୁନା ଗହଣାର ମୂଲ୍ୟ କ'ଣ ଆପଣମାନଙ୍କ କହିବା ବି ଦରକାର ନାହିଁ। ତେଣୁ ହ୍ୟାଙ୍ଗର ଷ୍ଟୋରି ଟିମ୍ ତରଫରୁ ବି ଆମେ କମିଶନରେଟ୍ ପୋଲିସର ଟିମ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବୁ କି ଏତେ ଭଲ ପଦକ୍ଷେପ ନେଇକି, ଏତେ ତ୍ୱରାନ୍ୱିତ ଭାବେ ସେମାନେ ଇନଭେଷ୍ଟିଗେସନ କରିକି ଜଣେ ଗରିବ ପରିବାରକୁ ତାଙ୍କ ବହୁମୂଲ୍ୟ ଜିନିଷ ସେ ଫେରାଇ ପାରିଛନ୍ତି। କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହିତ ଅର୍ଣ୍ଣବ ମହାନ୍ତିଙ୍କ ରିପୋର୍ଟ, ହ୍ୟାଙ୍ଗର ଷ୍ଟୋରି।